କଟକ ସଦର ନିର୍ବାଚନ ମଣ୍ଡଳୀ କିଶୋରନଗର ଅରିଲୋ ଖେଳପଡ଼ିଆଠାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଆୟୋଜିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ସହ ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ ଓରଫ କୁନା ତ୍ରିପାଠୀ ସୋମପୁରଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଆସି ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସଭା ଆରମ୍ଭ କରିଥିଲେ। ଏଥିରେ କିଶୋରନଗର ଅଞ୍ଚଳର ବହୁ ଯୁବ, ଛାତ୍ର, ମହିଳା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କେକ୍ କଟାଯାଇ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା।
ଆରେ ଚମତ୍କାର ଆୟୋଜନ କରାହେଇଛି ଯେଉଁ 25ତମ ଆମର ବିଜେଡ଼ିର ପ୍ରତିଷ୍ଠା ଦିବସ ଉପଲକ୍ଷେ। ଗୋଟେ ଜିନିଷ ଲକ୍ଷ୍ୟ କଲି, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ସ୍ପୃହା, ଲୋକଙ୍କ ଭିତରେ ଅଦ୍ଭୁତପୂର୍ବ ଗୋଟେ ଉତ୍ସାହ ଅଛି ଏଠି ଯେ ପ୍ରତିଷ୍ଠା ଦିବସରେ କେବଳ ଯେ ଗୋଟେ ଖୁସିର ମୌକା, କେବଳ ଯେ ଜନ୍ମଦିନ ପାଳନ ହେଉଛି ତାହା ନୁହେଁ, ଲୋକଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ଦଳର ଅନ୍ୟାନ୍ୟ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଭାବରେ କାମ କରିବାର ସଂକଳ୍ପ ମୁଁ ଆଜି ଲକ୍ଷ୍ୟ କଲି। ଭାରି ଚମତ୍କାର କଥା ଏଇଟା। ଏବଂ ଆଗାମୀ, ଇଏ ତ 25 ବର୍ଷ ଗଲା, ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ରୋଡ଼ ମ୍ୟାପ୍ ତିଆରି ହେଇଛି। ଏବଂ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଦଳର ଯିଏ ମୁଖିଆ, ଦଳର ଯିଏ ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କର ପ୍ରଦର୍ଶିତ ଯେଉଁ ରାସ୍ତା, ସେଇ ରାସ୍ତାରେ ଯାଉଛନ୍ତି। କାରଣ ସମସ୍ତେ ଗୋଟେ କଥା ଜାଣିଛନ୍ତି ଯେ ଓଡ଼ିଶାର ଯଦି ପ୍ରଗତି ଯାହା ହେଇଛି, ଆଗାମୀକାଲି ଯାହା ହେବ ତାହା କେବଳ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ହେବ। ତେଣୁ ଯଦି ଭାରତ ବର୍ଷରେ ଏବଂ ପୃଥିବୀରେ ହସ୍ତାକ୍ଷର କରିବାର ଅଛି ଓଡ଼ିଶାକୁ, ତାହେଲେ ଏଇ ବିଜୁ ଜନତା ଦଳ, ତା ସାଙ୍ଗେ ସାଙ୍ଗେ ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ହିଁ ତା ପଛରେ ଏକମାତ୍ର ମୁଖ୍ୟ ନାୟକ। ତେଣୁ ଏ ଚମତ୍କାର ପରିବେଶ ଏବଂ ଭାରି ଖୁସି ଲାଗୁଛି ଯେ ସମସ୍ତେ ଅଦ୍ଭୁତ ଭାବରେ ମାତିଛନ୍ତି। ଆଉ ସେ ମାତିବାଟା 25ତମ ପ୍ରତିଷ୍ଠା ଦିବସ ପାଇଁ ନୁହେଁ, ମାତିବାଟା ହେଉଛି ଓଡ଼ିଶା କେମିତି ଆଗକୁ ଯିବ। ତେଣୁ ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି, ଆଜି ବିଜୁ ଜନତା ଦଳ ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ନିଜକୁ ଗର୍ବ ଲାଗୁଛି କି ଗୋଟେ ଏଭଳି ଦଳ ସହିତ ଆମେ ଜଡ଼ିତ ଅଛୁ ଯେଉଁ ଦଳ ଓଡ଼ିଶାର ବିକାଶ ପାଇଁ କାମ କରୁଛି ଏବଂ ଏଭଳି ଏକ ନେତା ସହିତ ଆମେ କାମ କରୁଛୁ ଯେଉଁ ନେତା ସଦା ସର୍ବଦା ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁକି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁକି ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ଆଶା କରୁଛୁ, ମାନ୍ୟବର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ନେତା ଯେଉଁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ଏବଂ ଓଡ଼ିଶାବାସୀମାନଙ୍କ ପାଇଁକି, ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ଓଡ଼ିଶାକୁ ଗୋଟେ ଅଗ୍ରଣୀ ରାଜ୍ୟ କରିବା ପାଇଁକି, ତାକୁ ପ୍ରଭୁ ଜଗନ୍ନାଥ ସାକାର କରନ୍ତୁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।